ଖରା ଦିନ ପାଇଁ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ଆପଣମାନଙ୍କୁ ଦେଖେଇଲି, ଏ ଚାରି ପ୍ରକାର ଆପଣ ତ ଦେଖିଲେ। ଆଉ ମୋ ଗଛର ବି ଗ୍ରୋଥ ଦେଖନ୍ତୁ। ସେଇ ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ହେଉଛି ଫୁଲ ଗଛରେ ଦେଇପାରିବେ, ପନିପରିବା ଗଛରେ ଦେଇପାରିବେ, ଫଳରେ ବି ଦେଇପାରିବେ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜି କ'ଣ ନା ଆମର ଟପିକ୍ ଅଛି, ଖରା ଦିନେ ଯେଉଁ ଆମେ ସବୁ ଟେରେସ୍ ଗାର୍ଡେନ୍ ଯେଉଁ ଗଛ ଲଗେଇଛୁ କି ଆପଣମାନେ ଯେଉଁ ଲଗେଇଥିବେ, ତାକୁ କେମିତି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ। ମାନେ ଆଜିକା ଟପିକଟା ରହିଛି ଲିକ୍ୱିଡ଼ ଫର୍ଟିଲାଇଜର ଉପରେ। ଆପଣ କେମିତି ଗଛକୁ ଖରାଦିନେ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, ଯାହାଫଳରେ ଗଛ ଆପଣଙ୍କର ପୁରାପୁରି ଠିକ୍ ଠାକ୍ ରହିବ, ଫୁଲ, ଫଳ ଆଉ ପନିପରିବା ପୁରାପୁରି ଯେତିକି ଗଛ ସବୁ ଯେତିକି ଦରକାର ତାର ପୋଷକ କ'ଣ କ'ଣ ସବୁ ଲିକ୍ୱିଡ଼ ଫର୍ଟିଲାଇଜର ଦେଲେ ସେଇଟା ହେଇପାରିବ, ସେଇଟା ବିଷୟରେ ଆଜି ଆମେ ଦେଖେଇବା ଆଉ କହିବା, ନା କ'ଣ ବୋଉ?
ହଁ, ପ୍ରଥମେ ତମର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଜି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ବିଷୟରେ କହିବି, ଦେଖେଇବି, ଶିଖେଇବି। ଏଇଟା ଖରା ଦିନେ ଦବାକୁ ପଡ଼ିବ। ଗୁଣ୍ଡ ଖତ ଅପେକ୍ଷା ଲିକ୍ୱିଡ଼ ଫର୍ଟିଲାଇଜର ବେଶୀ ଭଲ କାମ କରେ। ତେଣୁ ଖରା ଦିନେ ଆପଣ ଚେଷ୍ଟା କରିବେ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ।
ଆଉ କ'ଣ ନା ଆମର ଯୋଉ କୁଣ୍ଡରେ ସବୁ ଯୋଉ ଅଛି ଗଛ ଫଛ, ସେଗୁଡାକର କ'ଣ ନା ଆପଣଙ୍କର ତ ଖତ ଫତ ତ ସବୁ ଦେବେ, କୁଣ୍ଡରେ କ'ଣ ନା ମାନେ ବେଶୀ ଖତ ଆଉ ଲିକ୍ୱିଡ ଫର୍ଟିଲାଇଜର ଦରକାର ହୁଏ, କାହିଁକି ନା ସେଟା ମାନେ ସାଙ୍ଗେ ସାଙ୍ଗେ ଗଛ ଗ୍ରୋଥ ହୁଏ, ସାଙ୍ଗେ ସାଙ୍ଗେ ତାର ଯୋଉ ଅଛି
ତାର ଗୋଟେ ପରିଧି ଅଛି, ସେଇ ସୀମା ଭିତରେ ଯାହା କିଛି ତାର ସାର ଦେଇଥାଇ ଆମେ, ସେଟା
ସେଟା ସାଙ୍ଗେ ସାଙ୍ଗେ ସରିଯାଏ, ଗଛ ପୁଣି ଆଉ ଉଧାଏନି। ଯାହା ଫଳରେ ଆମକୁ ଖତ ସାର ତ ଦେବାକୁ ପଡିବ, ତା ସହିତ ଲିକ୍ୱିଡ ଫର୍ଟିଲାଇଜରଟା ବେଶୀ ଦେବାକୁ ପଡିଥାଏ। ଆଉ ବିଭିନ୍ନ ପ୍ରକାର ଲିକ୍ୱିଡ ଫର୍ଟିଲାଇଜର ଅଛି, ସେଇଟା ଆମେ ଦେଖେଇବା, ବୁଝିବା। ଆମେ ଏବେ ଦେଖେଇବା ଆମ ବଗିଚାରେ କ'ଣ କ'ଣ ସବୁ କେମିତିଆ ସବୁ କଣ୍ଡିସନ, ଯୋଉଟାକି ଆମେ ଲିକ୍ୱିଡ ଫର୍ଟିଲାଇଜର ଦେଇକିନା କେମିତିଆ କ'ଣ ସବୁ ଜିନିଷ ଅଛି, ଆମର ଫୁଲ ଫଳ ଏଗୁଡ଼ା ସବୁ ଟିକେ ଦେଖେଇଦବା, ତାପରେ ଆମେ ସେଇଟା ଦେଖେଇବା, ହେଲା।
ହଁ, ଲିକ୍ୱିଡ ଫର୍ଟିଲାଇଜର ମୁଁ ସବୁ ଗଛରେ ଦେଇଥାଏ। ଏଇଟା ମୁଁ ଷ୍ଟାର ଜସ୍ମିନ୍ ଏଠି ବି ମୁଁ ଦେଇଛି। ଇଏ ବହୁତ ବଢିଆ କାମ କରିଛି, ଖୁବ୍ କମ ସମୟ ଭିତରେ ବହୁତ ଫୁଲ ଫୁଟୁଛି। ଆଉ ଏଇଠି ଦେଖନ୍ତୁ ମୋର ଶୀତ ଦିନିଆ ଫୁଲ ପିଟୁନିଆ କି ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ମୋର ଏଠି ଦେଖନ୍ତୁ ଗୋଲାପ, ଗୋଲାପ ତ ସବୁ ଦେଖୁଛନ୍ତି, ଖରାଦିନ ହେଲେ ବି ଫୁଲ ଫୁଟୁଛି, କି ସୁନ୍ଦର ଫୁଲ ଫୁଟୁଛି। ଏପଟେ ବି ବହୁତ ସୁନ୍ଦର କଅଁଳିଛି ଗଛ ଦେଖନ୍ତୁ। ଏଇଟା ୟେଲୋ, ଏଠି ହ୍ୱାଇଟ୍, ଏସବୁ ବଢିଆ ରକମ ମାନେ ଆରାମ, ମାନେ ତାର କଅଁଳିଛି ଫୁଲ କଢ ସବୁ ଆସିଯାଇଛି।
ଦେଖନ୍ତୁ, ଏଇଟା ୟେଲୋ, ବାহ, ଏ ଯୋଉ କଢଟା ମସ୍ତ ହେଇଯିବ, ଦେଖିଲା ବେଳକୁ ପୁରାପୁରି ମନକୁ ଲୋଭେଇ ଯାଉଛି।
ତାପରେ ଏଇଠି ଦେଖନ୍ତୁ ଇଏ କେମିତି ହେଇଛନ୍ତି, ପୁରା କୋଚିଆ।
ତା ସହିତ ଆପଣ ଦେଖୁଛନ୍ତି ସେପଟେ କାଗଜି ଫୁଲ, ସମସ୍ତଙ୍କର ଲିକ୍ୱିଡ ଫର୍ଟିଲାଇଜର ଦିଆଯାଏ ସମସ୍ତଙ୍କୁ।
ଏଇଟା ଦେଖନ୍ତୁ, ଏଇଟା ମୋର ହଉଛି ଭୁସୁଙ୍ଗା ଗଛ, ସେ କି ସୁନ୍ଦର ଛନ ଛନ ହେଇଛି।
ଭୁସୁଙ୍ଗା,
ଏଇଠି ଦେଖନ୍ତୁ ମୋର ଡ୍ରାଗନ ଫ୍ରୁଟ, ଏଇଟା ହଉଛି ଡ୍ରାଗନ ଫ୍ରୁଟର ମାନେ ପାଚି ଆସିଲାଣି, ଆଉ ତା ସହିତ ଏଗୁଡ଼ା ସବୁ ଫୁଲ ହେଇକି କଢ ହେଇ ଫୁଲ ହେଇକି ଆସିଲାଣି ସବୁ, ଏ ଗଛ ଯାକ ଆସୁଛି ସେମିତି।
ତ ଏଇଥିରେ ବି ଲିକ୍ୱିଡ ଫର୍ଟିଲାଇଜର ଦିଆଯାଏ।
ହଁ, ଏଇଠି ଦେଖନ୍ତୁ ବେଲ ଗଛ, ତାର ମାନେ ରୂପ ଦେଖିକି ଆପଣ ଜାଣିପାରୁଥିବେ କେତେ ଛନ ଛନ ହେଇକି ଅଛି ସେ। ଏଇଠି ଦେଖନ୍ତୁ ବାଦାମ ଗଛ, କେତେ ସୁନ୍ଦର ତାର ଫୁଲ ଆସିଛି, ପୁରା ଗ୍ରୀନ। ଏଇଠି ଦେଖନ୍ତୁ ମୋର ଏକଜୋଲା ଗଛ, ଇଏ ବି ସେମିତି ଲିକ୍ୱିଡ ଫର୍ଟିଲାଇଜର ପାଇକି ବହୁତ ସୁନ୍ଦର ତାର ଫୁଲ ହେଇଛି, ବାରମ୍ବାର ଫୁଲ ହେଇ ଚାଲିଛି, ଖରାଦିନ ଯାକ ଫୁଲ ହବ। ଏଠି ତ ବ୍ରହ୍ମକମଳ, ସେ ବି ତାର ଗ୍ରୋଥ ହେଇଛି। ବାଇଗଣ ଗଛ ଦେଖନ୍ତୁ କେତେ ବାଇଗଣ, କେତେ ସାରା ବାଇଗଣ। ଏଇ ଗଛରେ ମୁଁ ସବୁ ପିଡ଼ିଆ ଦିଏ, ସେଟା ଲିକ୍ୱିଡ ଫର୍ଟିଲାଇଜର। ଆଉ ଏଇଠି ଦେଖନ୍ତୁ ଏଇ ଯୋଉ ମନ୍ଦାର ଗଛ, ତାର ହେଲ୍ଥଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ମୋର ଦିଟା ଟ୍ରେରେ ଭେଣ୍ଡି ଗଛ ଅଛି, ତାର ଚେହେରା କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ ଗ୍ରୀନ। ଏଇଠି ଦେଖନ୍ତୁ ମୋର ହଉଛି ଲେମ୍ବୁ ଗଛ, ବହୁତ ସାରା ଫଳ ହେଇଛି। ୟାକୁ ବି ମୁଁ ଲିକ୍ୱିଡ ଫର୍ଟିଲାଇଜର ଦେଇଥାଏ, ସମୟ ସମୟରେ ବିଭିନ୍ନ ପ୍ରକାର ଲିକ୍ୱିଡ ଫର୍ଟିଲାଇଜର ମୁଁ ବ୍ୟବହାର କରିଥାଏ। ଏଠି ଦେଖନ୍ତୁ କେତେ ସାରା ଲେମ୍ବୁ, ଏ ଗୋଟେ ପଟରେ ବସିଛି, ଛୋଟ ପଟରେ। ଏଠି ଲେମ୍ବୁ କେତେ ହେଇଛି। ତା ଆଗରେ ବେଦନା ଗଛ ଅଛି, ଫଳ ହେଇଛି। ଏଇଠି ଦେଖନ୍ତୁ, ଏଇଠି ମୋର କଲରା ଗଛ ଗୋଟେ ହେଇଛି, ତା ଦେହରେ ବି କେତେ କଲରା ହେଇଛି ଦେଖନ୍ତୁ।
ଏଇଗୁଡ଼ା ଖାଲି କଲରା। ତା ସହିତ ଏଠି ମୋର ହେଇ ମିନି ଭେରାଇଟି ସୂର୍ଯ୍ୟମୁଖୀ ଅଛି, ସେ କେତେ ସୁନ୍ଦର ହେଇଛି। ଏସବୁ ଲିକ୍ୱିଡ ଫର୍ଟିଲାଇଜରର କାମ।
ଏଇଠି ଦେଖୁଛନ୍ତି, କଲରା ପୁରା ବି ଭର୍ତ୍ତି ଆମ ବାଡ଼ିରେ ଏ ବର୍ଷ ହେଲା।
ତା ସହିତ କୁନ୍ଦୁରି ଅଛି, ବୋଇତାଳୁ ଗଛ ଅଛି,
କୁନ୍ଦୁରି ଗଛର କୁନ୍ଦୁରି ଦେଖୁଛନ୍ତି, ଆଜି ଆମେ ସକାଳେ ତୋଳି ନେଇଥିଲୁ ବହୁତ ସାରା କୁନ୍ଦୁରି।
ପୁରା ପାଛେ କୁନ୍ଦୁରି।
ପାଛେ ପୁରାପୁରି। ଏଠି ଦେଖୁଛନ୍ତି ପୁରାପୁରି।
କୁନ୍ଦୁରି, ପୋଟଳ, ପଦ୍ମ ଫୁଲ, କଇଁ ଫୁଲ, ସବୁଥିରେ ଫର୍ଟିଲାଇଜର ଦରକାର।
ପୁରାପୁରି କୁନ୍ଦୁରି ଦେଖୁଛନ୍ତି, ଫୁଲ ବି ଆସିଛି, ଭରପୁର କୁନ୍ଦୁରି।
ସେଟା ମୋ ତଳେ ଦେଖାଉଥିଲେ, ଏଇଠି ଦେଖନ୍ତୁ ମୋର ଉପରେ ଭେଣ୍ଡି ତୋଳି ସାରିଲିଣି, ଆହୁରି ହେଇ ଲାଗିଛି। ତା ସହିତ ଏଇଠି ଦେଖନ୍ତୁ ମୋର ମକା ଗଛ, ମକା ଗଛରୁ ଚଅଁର ଆସିଛି, ପୁଣି ମକା ଆସିଗଲାଣି। ଏଇ ଦେଖନ୍ତୁ, ଏଇଠି ମକା ବାହାରିବ ଏଇ ଜାଗାରେ।
ଏଇଠି ବାହାରିବ।
ହଁ।
ଏଇଟା ହଉଛି ମକା ଫୁଲ, ଏଇଟା ହଉଛି ମକା। ଆଉ
ତାପରେ ଏଇଠି କଲରା ଦେଖନ୍ତୁ, ପେନ୍ଥା ପେନ୍ଥା କଲରା ହେଇଗଲାଣି। ଏଇ ଦେଖନ୍ତୁ କେମିତି କଲରା ଝୁଲି ଯାଇଛି ସବୁ। ଏଇ ପୁରା ସାରା କଲରା ଖାଲି ଝୁଲି ପଡିଛି ଏଇଠି। ଏଇ
ଦେଖୁଛନ୍ତି, ଏ ସବୁ ଲୁଚିକି ରହିଯାଉଛନ୍ତି। ଏଇ
ବରଗୁଡି, ବୋଇତାଳୁ, ବିଭିନ୍ନ ପ୍ରକାର। ଖରାଦିନେ ମୁଁ ସବୁ ଗଛରେ ଯୋଉ ଫର୍ଟିଲାଇଜର ଦିଏ, ମୁଁ କମ୍ ଦିଏ, କିନ୍ତୁ ଲିକ୍ୱିଡ ଫର୍ଟିଲାଇଜର ମୁଁ ଅଧିକ ଦିଏ, କାରଣ ଖରାଦିନ ସେଟା ବେଶୀ ଜଲ୍ଦି କାମ କରେ। ଆଉ ମୋର ସବୁ ଗଛ ତ ଦେଖିଲେ, ସେଇ ଲିକ୍ୱିଡ ଫର୍ଟିଲାଇଜର ଦେବା ଫଳରେ ଏଇସବୁ ଗଛ ଏତେ ଶୀଘ୍ର ବି ହୁଏ, ଫଳ ହୁଏ, ଫୁଲ ହୁଏ। ଫୁଲ ଗଛରେ ମୁଁ ଯଦିଓ କେମିକାଲ ଦିଏ, କିନ୍ତୁ ଲିକ୍ୱିଡ ଫର୍ଟିଲାଇଜର ସବୁବେଳେ ଅର୍ଗାନିକ, ଆଉ ମୁଁ ସବୁ ପନିପରିବା, ଫଳ ଏସବୁରେ ଦେଇଥାଏ। ଆଉ ମୁଁ ସେଇଟା ଆଜି ଦେଖେଇବି କ'ଣ କ'ଣ ସବୁ ଦିଏ। ଖରାଦିନ ପାଇଁ ମୋର 4 ପ୍ରକାର ଲିକ୍ୱିଡ ଫର୍ଟିଲାଇଜର, ଯେଟାକି ହେଉଛି ପ୍ରଥମେ ଗୋବର ଘଷିର ତିଆରି। ଏଇଟା ହେଇ ଦେଖନ୍ତୁ ଘଷି, ମୁଁ ଆକୁ 4 ଦିନ ପାଇଁ ପାଣିରେ ପକେଇଥାଏ, ତାପରେ ମୋର ଏଇ ଲିକ୍ୱିଡଟା ବାହାରେ। ସେକେଣ୍ଡରେ ରହୁଛି ମୋର ଏଇଟା ସୋରିଷ ପିଡ଼ିଆ, ଦେଖୁଛନ୍ତି, ତା ଦେଖିକି ଜାଣିପାରୁଥିବେ ସୋରିଷ ପିଡ଼ିଆ। ଏଇଟା ହେଇ ଏଇଟା ମୁଁ ଲିକ୍ୱିଡ ଫର୍ଟିଲାଇଜର କରିଛି। ଥାର୍ଡରେ ମୋର ରହୁଛି ଏ ଯୋଉ କିଚେନ ୱେଷ୍ଟ, ଯେଟାକି ପନିପରିବା ଚୋପା ଆଉ ଆମ୍ବର ଚୋପା, ଯାହା ଆପଣ ରୋଷେଇ ଘରୁ ବାହାରିବ ସେଇ ଜିନିଷଟା ଦେବେ, କିନ୍ତୁ ମାନେ ଏଇ ଯୋଉ ସିଝା ଜିନିଷ ଦେବେନି ବା ମାଛ ମାଂସ ଦେବେନି, ଏତିକି ଦେବେନି। ଯାହା ଫ୍ରେଶ ପରିବା ଚୋପା ସେଇଗୁଡା ହିଁ ଦେବେ।
ଓନ୍ଲି ପରିବା ଚୋପା, ସିଝା ଜିନିଷ ସେଗୁଡା ଦେବେନି।
ଦେବେନି।
ହଁ, ମାନେ ନନଭେଜ ଆଇଟମ, ମାଛ କଣ୍ଟା ଫଣ୍ଟା ଦେବେନି, ସେଇଟା ଗୋଟେ।
ତାକୁ ଏମିତି ଗୋଟେ ବାଲ୍ଟିରେ ପକେଇଦେବେ 15 ଦିନ କିମ୍ବା 20 ଦିନ। ଖରା ଦିନେ ଟିକେ ଜଲ୍ଦି ହେଇଯାଏ, ଶୀତ ଦିନେ ଟିକେ ଡେରିରେ ହୁଏ। ତାକୁ ଏମିତି ପାଣିରେ ପକେଇଦେବେ, 10 ଦିନ ପାଇଁ ପକେଇଦେବେ। ମଝିରେ ମଝିରେ ତାକୁ ଟିକେ ଟିକେ ଖେଳେଇ ଦଉଥିବେ ଆଉ ବକେଟର ମୁହଁ ବନ୍ଦ କରିଦେବେ। ତାପରେ ଆ ଦେହରୁ ଗୋଟେ ଲିକ୍ୱିଡ ଫର୍ଟିଲାଇଜର ବାହାରିବ, ଯେଟାକି ମୁଁ ସେଠି ଅଛି ଦେଖେଇଦେବି।
ଯିବା ଦେଖେଇଦେବା ସେ ଲିକ୍ୱିଡ ଫର୍ଟିଲାଇଜରଟା, ଚାଲ।
ହଁ, ଏଇଠି ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ମୋର ହେଇଗଲାଣି 20 ଦିନ, ଇଏ ହେଇ ଆସିଲାଣି। ଆଉ ତାଠୁ ମୁଁ ଆଗରୁ କାଢି ରଖିଛି ଯୋଉ ମାନେ ଏଇ ଯୋଉ ଲିକ୍ୱିଡ ଗୁଡା, ଏଇ ଦେଖନ୍ତୁ କେମିତି ହେଇଛି, ପୁରା ପଚିକି ପୁରା ଏମିତି ପାଣିଟା ହେଇଯିବ। ଆଉ ମୁଁ କିଛି କାଢିକି ଆଗରୁ ରଖିଛି, ଏଇଟା ହେଇ ଦେଖନ୍ତୁ।
ତ ବୋଉ, ଏଇଟା ତମର ଥିଲା ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର।
ପରିବା ଚୋପା।
ଦେଖୁଛନ୍ତି, ଏଗୁଡା ସବୁ ବହୁତ ଗାଢା ଅଛି, ସେଗୁଡା ବି ସବୁ ଗାଢା ଅଛି।
ଏ ପ୍ରକାର ଦେଖେଇଲି। ଏବେ ମୋର ଏଇ 4 ନମ୍ବରରେ ରହିଛି ପିଆଜ ଚୋପା। ପିଆଜ ଚୋପାର ଉପର ଚୋପାଟା, ତା ଦେହରେ କୌଣସି ମୋଟା ଚୋପା ରହିବନି, ଖାଲି ଉପର ଚୋପା। ସେଟାକୁ ଆମେ ଏମିତି ପାଣିରେ ଏମିତି ପୂରେଇ ଦେବା, ପାଣିରେ ପୂରେଇ ଦେବା, 4 ଦିନ ପାଇଁ ପୂରେଇ ଦେବା। 4 ଦିନ ପରେ ଇଏ ହେଇଯିବ।
ଯେମିତି କି ଆମର ଯୋଉଟା ହେଇଯାଇଛି ବୋଉ ଦେଖାଅ।
ହଁ।
4 ଦିନ ପରେ।
ଏଠି ଏଇ ମୁଁ ପୂରେଇକି ରଖିଛି ଗୋଟେ, ଏଇଟା ହେଇ ଆସିଲାଣି। ଏଇଟା ହ୍ୱାଇଟ ହ୍ୱାଇଟ ପିଆଜ, ସେଥିପାଇଁ ଏମିତି ଦେଖାଯାଉଛି। ଏଇଟା ହେଇଛି ରେଡ୍ ପିଆଜର ହେଇଥିଲା, ସେଥିପାଇଁ ଏମିତି ହେଇଛି। ଏଇଟା ହେଇ ଦେଖନ୍ତୁ, ପୁରା ଏମିତି ହେଇକି ରହିବ। ଏଇଟା ହଉଛି ପୁରା ହଁ, ଟନିକ ଭଳିଆ କାମ ଦବ ୟାର।
ମାନେ ଲିକ୍ୱିଡ। ମାନେ ଗଛକୁ ପୁରାପୁରି, ମଣିଷକୁ ଯେମିତିଆ ଟନିକ, ସେ ବି ଗଛକୁ ଏଇ ସବୁ ଜିନିଷ ଲିକ୍ୱିଡ ଫର୍ଟିଲାଇଜର ସେମିତିଆ ଟନିକ। ତା ଫଳରେ ଗଛ ପୁରାପୁରି ହଁ, ପୁରାପୁରି ଭରିଯିବ ଫୁଲ ଫଳରେ।
ହରା ଭରା ରହିବ। ଚାରି ପ୍ରକାର ଯୋଉ ଲିକ୍ୱିଡ ଫର୍ଟିଲାଇଜର ମୁଁ ଦେଖେଇଲି, ସେଟା ମୋର ହଉଛି ପ୍ରଥମେ ରହିଛି ମୋର ପରିବା ଚୋପା। ଏଗୁଡା ବହୁତ ଷ୍ଟ୍ରଙ୍ଗ ଥାଏ।
ଆପଣ ଖାଲି ଦେବେନି, ମାନେ 1 ଲିଟର ଲିକ୍ୱିଡ ଫର୍ଟିଲାଇଜର ଯଦି ଦେବେ, ତା ସହିତ ମୋର 4 ଲିଟର ପାଣି ରହିବ, ତାହେଲେ ଯାଇକି
ମାନେ 1 ଲିଟରରେ ଆପଣଙ୍କର ଯଦି ଲିକ୍ୱିଡ ଫର୍ଟିଲାଇଜର ରହୁଛି ପରିବା ଚୋପାର, ତ ସେଥିରେ ଆପଣ 4 ଲିଟର ପାଣି ମିଶେଇବେ।
ମିଶେଇବେ, ମିଶେଇକି ଦେବେ।
ଏଇଟା ହେଇଗଲା ଆପଣଙ୍କର ପନିପରିବା ଚୋପାରୁ ଯୋଉଟା ବାହାରିଥିବ ଫର୍ଟିଲାଇଜର।
ପରିବା
ତାପରେ ଏଇଟା?
ତାପରେ ମୋର ଏଇଟା ସୋରିଷ ପିଡ଼ିଆ ରହିଛି। ଇଏ ସେମିତି ମୁଁ ଭେଦେଇ ତ ଦେଇଛି ପାଣିରେ, ତାକୁ 1 ଲିଟର କରିକି ନେଇ ନେବେ। ଏମିତି ଗୋଟେ କିଛି ଜାଗାର ମାପି ନେବେ, ସେଇଥିରେ ପୁଣି 5-6 ଲିଟର ପାଣି ମିଶେଇ ଦେବେ। 6 ଲିଟର ପାଖାପାଖି ପାଣି ଦେଇଦେବେ। ଯେତେ ପତଳା ହବ ସେତେ ଭଲ।
ଏଇଟା ସୋରିଷ ପିଡ଼ିଆ ଯୋଉଟା ଅଛି ଲିକ୍ୱିଡ ଫର୍ଟିଲାଇଜର, 1 ଲିଟର ଯଦି ଆପଣ ନେବେ, ତାହେଲେ 6 ଲିଟର ପାଣି କି 5 ଲିଟର, ଯେତେ ଆପଣ ପତଳା
ତା ସହିତ, ପତଳା କରିଦେବେ ସେତେ ଭଲ।
ତ ଏଇଟା ରହିଗଲା।
ତାପରେ ଏଠି ରହିଛି ମୋର ଘଷି।
ଗୋବର ଘଷି।
ଏଇଟା ଖରା ଦିନ ପାଇଁ ଅମୂଲ୍ୟ ପୁରା। ଘଷିରେ ଆପଣ ସେମିତି 1 ଲିଟର ଘଷିର ଲିକ୍ୱିଡ ନେବେ ଯଦି, 3 ଲିଟର ଏଇଟା ମିଶେଇକି ଦେଇଦେବେ ପାଣି।
ହେଇଗଲା ବହି ତିନିଟା। ବାକି ରହିଲା ଆମର ପିଆଜ। ପିଆଜଟା କଣ କରିବା?
ପିଆଜ ଆମର ସେମିତି 1 ଲିଟର ପାଣିରେ ମାନେ ବେଶୀ ଦେବେନି, 2-3 ଚାମଚ, ମାନେ ଯେମିତିକି 2-3 ଚାମଚ ସେମିତି ଦେଇକି ମିଶେଇକି ଆପଣ ଦେବେ। ଯଦି ବହୁତ ଗଛ ଅଛି ଆପଣଙ୍କର, ଏକା ବେଳେ ଦେଇପାରିବେ। ଏଇସବୁ ଜିନିଷ ବାର ବାର କରି ଚାଲିଥିବେ। ଯେମିତି ମୋ ପାଖରେ ଦେଖିଲେ, ମୁଁ ଗୋଟେ କରିକି ରଖିଛି, ଗୋଟେ ଲିକ୍ୱିଡ କାଢି ଦେଇଛି, ପୁଣି ଆଜି ଗୋଟେ ବନେଇଦେଲି। ସେମିତି ବାର ବାର କରିଦେବେ। ପ୍ରତ୍ୟେକ ଋତୁର ପ୍ରତ୍ୟେକ ସମୟରେ ଏଇଟା ଦେଇପାରିବେ। ପରିବା ଚୋପାର ଲିକ୍ୱିଡରେ କ'ଣ ଅଛି ସବୁ? ଏଇଥିରେ ମୋର ଅଛି ନାଇଟ୍ରୋଜେନ, ଭିଟାମିନ୍ ବହୁତ ପରିମାଣରେ ଥାଏ, ପ୍ରୋଟିନ୍ ଆଉ ଫସଫରସ୍, ତାପରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବହୁତ ପରିମାଣର ଏଥିରେ ମିଳିଯିବ ଗଛକୁ। ଏଇ ଯୋଉ ଘଷିରୁ ମୁଁ ଲିକ୍ୱିଡ କାଢିଛି, ଏଇଟା ହଉଛି ବହୁତ ବଢିଆ କାମ କରେ ଗଛ ପାଇଁ, ଯେଟାକି ଫସଫରସ୍, ନାଇଟ୍ରୋଜେନ, ପଟାସ ବହୁତ ମାତ୍ରାରେ ଥାଏ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପୁରା ଭରପୁର ମାତ୍ରାରେ ଥାଏ। ସୋରିଷ ପିଡ଼ିଆର ଏମପିକେର ମାତ୍ରା ବହୁତ ଥାଏ, ଏମପିକେ ବହୁ ମାତ୍ରାରେ ଥାଏ ତା ଦେହରେ। ଆଉ ସେଇଥିରେ କ'ଣ ଥାଏ ନା ନାଇଟ୍ରୋଜେନ 4 ଭାଗ, ଫସଫରସ୍ 1 ଭାଗ, ଆଉ ହଉଛି ପଟାସିୟମ ବି 1 ଭାଗ ଥାଏ। ଏଇଟା ଗଛ ପାଇଁ ବହୁତ ଦରକାର ହେଇଥାଏ। ଏଇ ଯୋଉ ପିଆଜର ଲିକ୍ୱିଡ ଫର୍ଟିଲାଇଜର ବହୁତ ପରିମାଣର ପଟାସ ଥାଏ, ମାଗ୍ନେସିୟମ, ଯାହାଫଳରେ ହଉଛି ଗଛ ବହୁତ ବଢିଆ କାମ ଦିଏ ଗଛକୁ। କ୍ୟାଲସିୟମ ବି ଥାଏ, ଆଇରନ୍ ଥାଏ, ସଲଫର ଥାଏ। ସଲଫର ଯେମିତି ଥାଏ ପିଆଜରେ, ଆପଣ ଜାଣିଥିବେ ପିଆଜ କାଟିଲା ବେଳେ ଆଖିରୁ କେମିତି ପାଣି ବହୁଥାଏ, ସେଟା ଗଛ ପାଇଁ ବହୁତ ବଢିଆ। ଖରାଦିନ ପାଇଁ ମୁଁ ଯୋଉ ଲିକ୍ୱିଡ ଫର୍ଟିଲାଇଜର ଆପଣମାନଙ୍କୁ ଦେଖେଇଲି, ଏ ଚାରି ପ୍ରକାର ଆପଣ ତ ଦେଖିଲେ, ଆଉ ମୋ ଗଛର ବି ଗ୍ରୋଥ ଦେଖନ୍ତୁ। ସେଇ ଲିକ୍ୱିଡ ଫର୍ଟିଲାଇଜର ଆପଣ ହଉଛି ଫୁଲ ଗଛରେ ଦେଇପାରିବେ, ପନିପରିବା ଗଛରେ ଦେଇପାରିବେ, ଫଳରେ ବି ଦେଇପାରିବେ। ଯେମିତି ମୋ ବଗିଚାର ବହୁତ ଫୁଲ ଫଳ ଆପଣ ଦେଖିଲେ, କେତେ ସୁନ୍ଦର ଗ୍ରୋଥ ଅଛି, କେତେ ଫଳ ଫଳିଛି। ଆପଣମାନେ ସେମିତି ଦେଲେ ଆପଣମାନଙ୍କର ହବ। ତା ଛାଡ଼ିକି ଆପଣ ସବୁବେଳେ ମୂଳର, ଗଛ ମୂଳର କୋଡ଼ା ଖୋସା କରିବେ, ଯେମିତିକି ଅକ୍ସିଜେନ ଯିବା ଆସିବା କରିପାରୁଥିବ। ତାହେଲେ ଯାଇକି ଆପଣଙ୍କ ଗଛର ଗ୍ରୋଥ ବି ହବ ଆଉ ଏଇ ଯୋଉ ଲିକ୍ୱିଡ ଫର୍ଟିଲାଇଜର ଦଉଛନ୍ତି, ତାହେଲେ ସେ ଠିକ ସେ କାମ କରିବ।
ଆପଣମାନେ ଦେଖିଲେ ବୋଉ ମୋର କେମିତିକା ଖରା ଦିନ ଯଦି ଆପଣଙ୍କ ଟେରେସ୍ ଗାର୍ଡେନରେ ଗଛ ଥିବ କି ବଗିଚାରେ ଗଛ ଥିବ, ଚାରି ପ୍ରକାର ଲିକ୍ୱିଡ ଫର୍ଟିଲାଇଜର ୟୁଜ୍ କରିପାରିବେ, ଯେମିତିକି ଗୋବର ଘଷିର ଥିଲା, ପନିପରିବା ଚୋପାର ଥିଲା, ସୋରିଷ ପିଡ଼ିଆର ଥିଲା, ଆଉ ପିଆଜ ଚୋପା ଯୋଉଟା ଥିଲା ତାର ଉପର ବକଳାଟା, ଭିତର ନୁହେଁ।
କୌଣସି ପନିପରିବା ବା ପିଆଜ ଚୋପା ଆଦୌ ପକେଇବେନି। ଆପଣ ଖତ କରିକି ନିଜ ବଗିଚାରେ ଆଉ ବହୁତ ସାରା ଫୁଲ, ଫଳ, ପନିପରିବା ପାଇପାରିବେ।
ତ ଏଇ ଚାରିଟା ଏକ ଲିକ୍ୱିଡ ଫର୍ଟିଲାଇଜର ଯେମିତିଆ ଭାଗ ମାପ କହିଲେ, ଆପଣ କରିକି ଥରେ ଦେଖନ୍ତୁ, ଦେଖିବେ କେମିତିଆ ଫଳ ବି ଝଡ଼ିବନି ଆପଣଙ୍କର, ଫୁଲ ବି ହବ, ପନିପରିବା ବି ଭରିଯିବ ହେଲା।
ବିଭିନ୍ନ ପ୍ରକାର ଉପାଦାନରେ ସେଗୁଡ଼ା ତିଆରି ହେଉଛି, ମାନେ ବହୁତ କିଛି ରହିଛି, ଯେମିତିକି ସବୁ କହିଦେଲି ମୁଁ କେଉଁ କୋଉଥିରେ କ'ଣ ସବୁ ଅଛି ଆଉ ଗଛ ସେତିକି ପାଇବା ଦରକାର।
ବୋଉ ତାକୁ ବି କହିଦେଲେ ଆପଣଙ୍କୁ କୋଉଥିରେ କଣ ଅଛି ସବୁ, ହଁ, ତାର ଯୋଉ ଅଛି କଣ କାମ ଦିଏ ସବୁ କହିଦେଲେ ନା ବୋଉ?
ହଁ।
ବୋଉ ପୁରା ଏକ୍ସପର୍ଟ ମୋର। ତ ଏମିତିଆ ଥିଲା ଭିଡ଼ିଓଟା। Thank you for watching this video.
Video.